ପାଇଲ୍ସର ସମସ୍ୟା ଆପଣଙ୍କର ଅଛି, ଏହା ସହିତ ପାଇଲ୍ସ ପାଇଁ ଆପଣଙ୍କର ବହୁତ ଅଧିକା ପେନ୍ ମଧ୍ୟ ହେଉଛି, ପାଇଲ୍ସ ପାଇଁ ଆପଣଙ୍କର ବ୍ଲିଡ଼ିଂ ମଧ୍ୟ ବହୁତ ଅଧିକା ହେଉଛି, ତେବେ ଆଜିର ଏ ଭିଡ଼ିଓରେ ଆପଣ ଏମିତି ଗୋଟେ ଇଜି ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଯଦି ଆପଣମାନେ ଗୋଟେ ସପ୍ତାହ ବି ଫଲୋ କରୁଛନ୍ତି, ତେବେ ଆପଣଙ୍କର ପାଇଲ୍ସର ସମସ୍ୟା କମିଯିବ, ବ୍ଲିଡ଼ିଂ ବି କମିଯିବ, ଏହା ସହିତ ପେନ୍ ମଧ୍ୟ କମିଯିବ। ଆଉ ଗୋଟେ ଭଲ ବେନିଫିଟ୍ ହେଲା ଏ ହୋମ୍ ରେମେଡ଼ିର ଯେ ଆପଣଙ୍କର ଯଦି ପୁରୁଣା କନଷ୍ଟିପେସନ୍ ରହିଥିବ, ତେବେ ସିଏ ବି କ୍ଲିୟର ହେବାକୁ ଲାଗିବ। କାରଣ ପାଇଲ୍ସର ସମସ୍ୟାରେ ଏମିତି ଦେଖାଯାଏ ଯେ କନଷ୍ଟିପେସନ୍ ସବୁବେଳେ ଲାଗିକି ରହିଥାଏ। ତ ଯଦି ଆପଣଙ୍କର ଏଭଳି ସମସ୍ୟା ଏବଂ ଏଭଳି ଲକ୍ଷଣମାନ ଦେଖାଯାଉଛି, ତେବେ ଆଜିର ଏ ହୋମ୍ ରେମେଡ଼ି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏବଂ ପାଇଲ୍ସକୁ ଦୂର କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିବେ ଯେ ପାଇଲ୍ସ ଆପଣଙ୍କୁ କାହିଁକି ହେଉଛି ଏବଂ ପାଇଲ୍ସର ଗ୍ରେଡ୍, ମାନେ ପାଇଲ୍ସର କେତେ ପ୍ରକାରର ଷ୍ଟେଜ୍ ରହିଛି, ସେ ବିଷୟରେ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ପାଇଲ୍ସର ଷ୍ଟେଜ୍ ବିଷୟରେ, ଏହା ସହିତ ଜାଣିବା ପାଇଲ୍ସର ହୋମ୍ ରେମେଡ଼ି ବିଷୟରେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ପାଇଲ୍ସ ଏକ ସପ୍ତାହରେ ହିଁ କମିଯିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏହା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ ଏବେଠାରୁ ଆପଣମାନେ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ଆପଣଙ୍କ ପାଇଁ ବହୁତ ଅଧିକା ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପାଇଲ୍ସର ସମସ୍ୟା ଅଟେ କ'ଣ, କାହିଁକି ହୁଏ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ରହିବ, ତେବେ ଆଗକୁ ଯାଇକି ଆପଣଙ୍କର ପାଇଲ୍ସର ସମସ୍ୟା ଦେଖାଯିବ। କନଷ୍ଟିପେସନ୍ ମାନେ କୋଷ୍ଠକାଠିନ୍ୟ, ଯେଉଁଥିରେ କି ଷ୍ଟୁଲ୍ ବହୁତ ଅଧିକ ହାର୍ଡ଼ ହେଇଯାଏ ଏବଂ ଆପଣଙ୍କୁ ଷ୍ଟୁଲ୍ କ୍ଲିୟର କରିବା ପାଇଁ ଅଧିକ ପ୍ରେସର ଦେବାକୁ ପଡ଼େ ଆପଣଙ୍କ ଆନସରେ। ଆପଣଙ୍କ ଆନସ ପାଖରେ ଯେଉଁ ସ୍କିନ୍ ରହିଛି, ସେ ସ୍କିନ୍ ଭିତରେ ଅନେକ ପ୍ରକାର ବ୍ଲଡ଼ ଭେସେଲ୍ସ ରହିଛି, ଯାହାକୁ ଆନାଲ କୁସନ୍ ବୋଲି କୁହାଯାଏ। ସେସବୁ କେବଳ ବ୍ଲଡ଼ ଭେସେଲ୍ସ, ସେସବୁ ଆଉ କିଛି ନୁହଁ। ଯେତେବେଳେ ଆପଣମାନଙ୍କର କନଷ୍ଟିପେସନ୍ ସବୁବେଳେ ରହିବ, ଆପଣମାନେ ଟଏଲେଟ୍ରେ ଅଧିକ ସମୟ ବସିବାକୁ ଲାଗିବେ, ଯେଉଁଥିରେ କି ଆପଣମାନେ ଅଧିକ ପ୍ରେସର ଦିଅନ୍ତି ଆପଣଙ୍କର ଟଏଲେଟ୍କୁ କ୍ଲିୟର କରିବା ପାଇଁ ଏବଂ ସେଇ ପ୍ରେସରରେ ହିଁ ଆପଣଙ୍କ ଆନସ ପାଖରେ ଯେଉଁ ବ୍ଲଡ଼ ଭେସେଲ୍ସ ରହିଛି, ଯାହାକୁ ଆନାଲ କୁସନ୍ ବୋଲି କୁହାଯାଇଥାଏ, ସେସବୁ ଉପରେ ପ୍ରେସର ଅଧିକ ପଡ଼ିଥାଏ, ଯେଉଁଥିରେ କି ସେସବୁ ଫୁଲିବାକୁ ଲାଗେ। ଏବଂ ଯେତେବେଳେ ଲଙ୍ଗ୍ ଟର୍ମରେ ଆପଣମାନେ ପ୍ରେସର ପକାଇ ପକାଇ ସେସବୁ ଫୁଲିକି ବଡ଼ ହେଇଯିବ, ସେଇ ସମସ୍ୟାକୁ ହିଁ ପାଇଲ୍ସ କୁହାଯାଏ। ଯେତେବେଳେ ପାଇଲ୍ସ ଆପଣଙ୍କର ହୁଏ, ସେତେବେଳେ ଚାରୋଟି ଗ୍ରେଡ୍ ବା ଚାରୋଟି ଷ୍ଟେଜ୍ ବି ଆପଣଙ୍କର ଦେଖାଯାଇଥାଏ। ସେସବୁ କ'ଣ? ଫାର୍ଷ୍ଟ ଗ୍ରେଡ୍ ହେଉଛି ଯଦି ଆପଣଙ୍କର ପାଇଲ୍ସଟା ଆନସର ଭିତର ପଟରେ ରହିଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କର ପାଇଲ୍ସ ଅଛି, ନା କୌଣସି ପ୍ରକାର ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ନା ବ୍ଲିଡ଼ିଂ ହେଉଛି, ନା ପେନ୍ ଆପଣଙ୍କୁ ହେଉଛି, ସିଏ ହେଉଛି ଫାର୍ଷ୍ଟ ଗ୍ରେଡ୍ ପାଇଲ୍ସ। ଯଦି ଆପଣଙ୍କର ଏଭଳି ପାଇଲ୍ସ ରହିଛି ଯେ ଆପଣଙ୍କୁ କିଛି ବି ଲକ୍ଷଣମାନ ଦେଖାଯାଉନି, କିନ୍ତୁ କେବଳ ଗୋଟେ ଲକ୍ଷଣ ଆପଣଙ୍କୁ ଦେଖାଯିବ ଯେ ଆପଣଙ୍କର ସବୁବେଳେ କନଷ୍ଟିପେସନ୍ ଲାଗି ରହିବ, ଯଦି ଏଭଳି ପାଇଲ୍ସ ଆପଣଙ୍କର ଅଛି, ତେବେ ଏ ପାଇଲ୍ସ ଇଜିଲି ଭଲ ହେଇଯାଏ। ଆପଣମାନଙ୍କୁ ଅଳ୍ପ କିଛି ଏଫର୍ଟ ଦେବାକୁ ପଡ଼ିବ, କିନ୍ତୁ ବହୁତ ଇଜିଲି ଏଇଟା ଭଲ ହେଇଯିବ। Number 2 grade। Number 2 grade ପାଇଲ୍ସରେ କ'ଣ ହୁଏ? ପାଇଲ୍ସର ଯେଉଁ ସମସ୍ୟା ରହିଛି, ସେଇଟା ଆପଣଙ୍କର ଆନସ୍ ଭିତର ପଟକୁ ତ ଥିବ, ମାନେ ବ୍ଲଡ଼ ଭେସେଲ୍ସ ଯେମିତି ପ୍ରେସର ପଡ଼ିଲେ ଫୁଲିଯାଏ, ଯେମିତି ଷ୍ଟାର୍ଟିଂରେ ହିଁ ମୁଁ ଆପଣଙ୍କୁ କହିଛି ଯେ ସେଇ ସମସ୍ୟାକୁ ହିଁ ପାଇଲ୍ସ କୁହାଯାଏ। ସେଇ ଯେଉଁ ବ୍ଲଡ଼ ଭେସେଲ୍ସ ଯେତେବେଳେ ଫୁଲିଯିବ, ସେଇଟା ଗୋଟେ ଟିସୁର ଆକାର ଧାରଣ କରିବା ବା ଯାହାକୁ ଆମେ ମାଂସ ପିଣ୍ଡୁଳା ବୋଲି କହିଥାଉ। ଯଦି ଗୋଟେ ଟିସୁର ଆକାର ଧାରଣ କରିସାରିଲା ଏବଂ ଆନସ୍ ଭିତରେ ରହିଲା, ଯେତେବେଳେ ଆପଣମାନେ ଟଏଲେଟ୍ କରିବାକୁ ଯାଆନ୍ତି, ଟଏଲେଟ୍ କରିସାରିବା ପରେ ଆପଣଙ୍କୁ ହାତକୁ କିଛି ଲାଗିବ ଯେ କିଛି ଗୋଟେ ଲାଗୁଛି, ଭିତରୁ ବାହାରକୁ ପଳେଇ ଆସିଛି, କିନ୍ତୁ ସେଇଟା ଟଏଲେଟ୍ ସରିବା ପରେ ଭିତରକୁ ଅଟୋମେଟିକ୍ ପଳେଇଯିବ। ସେଇଟା ବହୁତ ଛୋଟ ତାର ସାଇଜ୍ ଥିବ ଏବଂ ଆପଣଙ୍କୁ ଏତେ କିଛି ବି ପେନ୍ ହୁଏ ନାହିଁ। ବ୍ଲିଡ଼ିଂ ମଝିରେ ମଝିରେ ହେବ। ଯଦି ଆପଣଙ୍କର ବ୍ଲିଡ଼ିଂ ମଝିରେ ମଝିରେ ହେଉଛି, ଅଳ୍ପ ଅଳ୍ପ ମାତ୍ରାରେ ବ୍ଲିଡ଼ିଂ ହେଉଛି ଏବଂ କୁଣ୍ଡେଇ ହେବାର କିଛି ସମସ୍ୟା ଆପଣଙ୍କୁ ଦେଖାଯାଉଛି, ଅଳ୍ପ ଅଳ୍ପ କୁଣ୍ଡେଇ ମଧ୍ୟ ହେଉଛି ଟଏଲେଟ୍ ପରେ କିମ୍ବା ଟଏଲେଟ୍ ସମୟରେ, ତେବେ ହୁଏତ ଆପଣଙ୍କର ଏଇଭଳି ଭାବରେ ପାଇଲ୍ସ ରହିଛି, ଯେଉଁଟାକି ଗ୍ରେଡ୍ 2ରେ ରହିଛି ଏବଂ ଆପଣମାନେ ଏ ବିଷୟରେ ଜାଣିନାହାନ୍ତି। ତେବେ ବି ଆପଣମାନେ ବୁଝିବା ଦରକାର ଯେ ହୁଏତ ଆପଣଙ୍କର ପାଇଲ୍ସର ସମସ୍ୟା ଅଛି। ଏବେ ଚାଲନ୍ତୁ ଜାଣିବା ଗ୍ରେଡ୍ 3 କ'ଣ। ଗ୍ରେଡ୍ 3ରେ କ'ଣ ହୁଏ? ଯେତେବେଳେ ଆପଣଙ୍କର ପାଇଲ୍ସର ସମସ୍ୟା ଟିକେ ବଢ଼ିଯାଏ। ପାଇଲ୍ସର ସମସ୍ୟା କ'ଣ? ଯେଉଁ ବ୍ଲଡ଼ ଭେସେଲ୍ସ ଆପଣଙ୍କର ଫୁଲିକି ଟିସୁ ଆକାର ଧାରଣ କରିଛି, ସେ ସବୁ ଯେତେବେଳେ ଫୁଲିଯିବ, ସେତେବେଳେ କ'ଣ ହେବ ନା ଭିତରୁ ବାହାରକୁ ପଳେଇ ଆସିବ। ଯେତେବେଳେ ଆପଣମାନେ ଟଏଲେଟ୍ କରିବେ, ଭିତରୁ ବାହାରକୁ ପଳେଇ ଆସିବ, କିନ୍ତୁ ଆପେ ଆପେ ଆଉ ଭିତରକୁ ପଶିବ ନାହିଁ। ଆପଣମାନଙ୍କୁ ନିଜେ ପ୍ରେସର ଦେଇକି ତାକୁ ପୂରେଇବାକୁ ପଡ଼ିବ, ତାହେଲେ ହିଁ ପଶିଯିବ ଏବଂ ତାର ଆକାର ମଧ୍ୟ ଏତେ ବଡ଼ ହେଇନଥାଏ। କିନ୍ତୁ ଯେତିକି ଆମେ କଥା କହିବା ଗ୍ରେଡ୍ 4ରେ।
ଆପଣଙ୍କର ପାଇଲ୍ସର ସମସ୍ୟା, ତେବେ ଏ ସମସ୍ୟା ବହୁତ ସିରିୟସ୍ କଣ୍ଡିସନ୍, କାରଣ ଏ ସମସ୍ୟା ବହୁତ ବଢ଼ିଯାଇଥାଏ ଏବଂ ବ୍ଲଡ଼ ଭେସେଲ୍ସ ଫୁଲି ଯାଇଥାଏ ଏତେ ମାତ୍ରାରେ ଯେ ବହୁତ ବଡ଼ ଆକାର ଧାରଣ କରେ। ସେଟା ପୁରା ବାହାରକୁ ପଳେଇ ଆସିବ, ସେଟା ଭିତରକୁ ପଶିବା ନା ଧରିବନି ଏବଂ ବାହାରେ ହିଁ ସବୁବେଳେ ରହିବ, ଯେଉଁଥିରେ କି ବହୁତ ଅଧିକା ପେନ୍ ଆପଣଙ୍କୁ ହେବ ଏବଂ ବ୍ଲିଡ଼ିଂ ମଧ୍ୟ ହେଇଥାଏ। ସେମିତି ଯଦି ଦେଖିବାକୁ ଯିବା, ତେବେ ଗ୍ରେଡ୍ 1 କେବଳ ଛାଡ଼ିକି ଗ୍ରେଡ୍ 2ରେ ବି ଆପଣଙ୍କର ବ୍ଲିଡ଼ିଂ ହେବ, ଗ୍ରେଡ୍ 3ରେ ବି ବ୍ଲିଡ଼ିଂ ହେବ ଏବଂ ଗ୍ରେଡ୍ 4ରେ ବି ଆପଣଙ୍କର ବ୍ଲିଡ଼ିଂ ବହୁତ ଅଧିକ ହେଇଥାଏ ଏବଂ ପେନ୍ ମଧ୍ୟ ବହୁତ ଅଧିକ ସେଇ ମାତ୍ରାରେ ହେଇଥାଏ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଛି ଯେ ପାଇଲ୍ସର ସମସ୍ୟା ମୁଖ୍ୟତଃ କନଷ୍ଟିପେସନ୍ ଯଦି ଲଙ୍ଗ ଟର୍ମରେ ରହିବ, ତେବେ ହିଁ ଅଧିକ ବଢ଼ିଥାଏ। ତେଣୁ ଆପଣମାନେ ଫାର୍ଷ୍ଟ ଆପଣଙ୍କର କନଷ୍ଟିପେସନକୁ ରିମୁଭ୍ କରିବା ନିହାତି ଦରକାର। ଆଜି ଯେଉଁ ହୋମ୍ ରେମେଡ଼ି ବିଷୟରେ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ସେଥିରେ ଆପଣଙ୍କର କନଷ୍ଟିପେସନ୍ ହିଁ ଫାର୍ଷ୍ଟ କ୍ଲିୟର ହେବ, ଯେଉଁଥିରେ କି ପାଇଲ୍ସର ସମସ୍ୟା କମିବାକୁ ଲାଗିବ ଏବଂ ପାଇଲ୍ସର ପେନ୍ ମଧ୍ୟ କମିବ, ଏଥିରେ ପାଇଲ୍ସର ବ୍ଲିଡ଼ିଂ ମଧ୍ୟ କମିଥାଏ। ତେବେ ସେ ହୋମ୍ ରେମେଡ଼ିଟି କ'ଣ? ବହୁତ ଇଜି। ଆପଣମାନେ କ୍ୟାଷ୍ଟର ଅଏଲ୍ ନିହାତି ଭାବରେ ଆପଣଙ୍କ ଘରେ ରଖନ୍ତୁ। କ୍ୟାଷ୍ଟର ଅଏଲ୍ ବିଭିନ୍ନ ପ୍ରକାର ବ୍ରାଣ୍ଡର ମିଳୁଛି, ଯେଉଁଟାକି ଶୁଦ୍ଧ କ୍ୟାଷ୍ଟର ଅଏଲ୍। ଆପଣମାନେ ଗୋଟେ ଶୁଦ୍ଧ କ୍ୟାଷ୍ଟର ଅଏଲ୍ ଦେଖିକରି ଆଣନ୍ତୁ ଭଲ ବ୍ରାଣ୍ଡର, ଯେଉଁଟାକି ବହୁତ କମ୍ ପଇସାରେ ବି ମଧ୍ୟ ମିଳିଯିବ। ହାର୍ଡ଼ଲି ମୁଁ ଭାବୁଛି 100-150 ଟଙ୍କା ଭିତରେ ହିଁ ଆପଣଙ୍କୁ ମିଳିଯାଇପାରେ କ୍ୟାଷ୍ଟର ଅଏଲ୍। ତ ଆପଣଙ୍କ ମାର୍କେଟରେ ଯଦି କ୍ୟାଷ୍ଟର ଅଏଲ୍ ଆପଣଙ୍କୁ ଏଭଳି ଭାବରେ ମିଳୁନି, ତେବେ ଆପଣମାନେ ଅନଲାଇନରେ ବି ମଗେଇ ପାରିବେ। କ୍ୟାଷ୍ଟର ଅଏଲ୍କୁ ଆପଣମାନେ ଯଦି ଆପଣଙ୍କ ଲୋକାଲ ଏରିଆରେ, ମାନେ ଆପଣଙ୍କ ଆନସ୍ ଉପରେ ଲଗାଉଛନ୍ତି କିମ୍ବା ଆନସ୍ ଭିତରେ ବି ଯଦି ଆପଣଙ୍କର ପାଇଲ୍ସ ହେଇଛି, ଭିତରେ ବି ଆପଣମାନେ ଲଗାଇ ପାରିବେ। ଲଗେଇଲେ ଦିନକୁ 2-3 ଥର କ'ଣ ହେବ? ଆପଣଙ୍କର ଯେଉଁ ପେନ୍ ହେଉଛି, ସିଏ ଧୀରେ ଧୀରେ କମିବାକୁ ଲାଗିବ। ବେଳେବେଳେ କ'ଣ ହୁଏ, ଯେତେବେଳେ ପ୍ରେସର ଅଧିକ ପଡ଼େ ତ ସେ ବ୍ଲଡ଼ ଭେସେଲ୍ ସବୁ ଫାଟିଯାଏ ଏବଂ ସେଥିରୁ ବ୍ଲିଡ଼ିଂ ହେବାକୁ ଲାଗେ, ଯେଉଁଥିରେ କି ଫାଟିଯିବା ଦ୍ୱାରା ଆପଣଙ୍କୁ ଜଳାପୋଡ଼ା ମଧ୍ୟ ସମସ୍ୟା ହୁଏ ଏବଂ ବସିବାରେ ମଧ୍ୟ ଆପଣଙ୍କୁ କଷ୍ଟ ହେଇଥାଏ। ତ ସେଥିପାଇଁ ଆପଣମାନେ ସେଇ ସ୍ଥାନରେ କ୍ୟାଷ୍ଟର ଅଏଲ୍ ଲଗାନ୍ତୁ, ଯେଉଁଥିରେ କି ଜଳାପୋଡ଼ା କମିଯିବ, ପେନ୍ ଯାହା ବି ଆପଣଙ୍କୁ ଅଧିକା ହେଉଛି ସିଏ ବି କମିଯିବ। ପେନ୍ କମିବା ଦ୍ୱାରା ଆପଣଙ୍କୁ ଆଉ ବସିବା ଉଠିବାରେ କିଛି ବି କଷ୍ଟ ହେବ ନାହିଁ। ଏହା ସହିତ ପାଇଲ୍ସର ସାଇଜ୍ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ, ଯଦି କ୍ୟାଷ୍ଟର ଅଏଲ୍କୁ ଆପଣମାନେ ରେଗୁଲାର ବେସିସ୍ରେ ଆପଣଙ୍କ ଆନସରେ ଲଗାଉଛନ୍ତି। ଆପଣଙ୍କ ଆନସ୍ ଭିତରେ ହେଇଥାଇପାରେ କିମ୍ବା ଆପଣଙ୍କ ଆନସ୍ ବାହାରେ ହେଇଥାଇପାରେ ପାଇଲ୍ସ, ଏ ଦୁଇଟି ଯାକ ସ୍ଥାନରେ ଆପଣମାନେ କ୍ୟାଷ୍ଟର ଅଏଲ୍କୁ ଲଗାଇ ପାରିବେ। ଏହା ସହିତ କ୍ୟାଷ୍ଟର ଅଏଲ୍କୁ ଆପଣଙ୍କୁ ପିଇବାକୁ ମଧ୍ୟ ପଡ଼ିବ। କ୍ଷୀର ସହିତ ଆପଣମାନେ ପିଇବେ ଡେଲି ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ। ଯେତେବେଳେ ଆପଣମାନେ ଡିନର କରିସାରୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଆପଣମାନେ ବେଡ଼୍ ଉପରକୁ ଆଦୌ ବି ଯିବେନି, ଟିକେ ଚଲାବୁଲା କରିବେ। ତାପରେ ଆପଣମାନେ ଗୋଟେ କାମ କରିବେ ଯେ ଗୋଟେ ଗ୍ଲାସ୍ କ୍ଷୀରକୁ ଉଷୁମ କରିବେ, ଟିକେ ଉଷୁମ ଠାରୁ ଟିକେ ଅଧିକ ଗରମ କରିବେ, ମାନେ ଗରମ ଥିବା ଅବସ୍ଥାରେ ହିଁ ଆପଣମାନେ ସେ କ୍ଷୀରରେ 3 ml ପାଖାପାଖି କ୍ୟାଷ୍ଟର ଅଏଲ୍ ଆପଣମାନେ ମିକ୍ସ କରିବେ। ଆପଣମାନେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି କ୍ୟାଷ୍ଟର ଅଏଲ୍କୁ ଆପଣମାନେ କ୍ଷୀରରେ ମିକ୍ସ କରିବେ, ଯେଉଁଟାକି ଗରମ ଅବସ୍ଥାରେ ଥିବ, ଏବଂ ସେଇ ଗରମ ଗରମ କ୍ଷୀରକୁ ଆପଣମାନେ ପିଇଦେବେ। ବହୁତ ଗରମ ପିଇବା କଥା ମୁଁ ଆଦୌ ବି କହୁନି ଏଠି। ଆପଣମାନେ ଉଷୁମ ଜାଣିଛନ୍ତି ଯେମିତି, ଉଷୁମ ମାନେ ହାତ ଡିପ୍ କରିବେ ଆପଣମାନେ, ଆପଣଙ୍କୁ କେବଳ ଉଷୁମ ଲାଗିବ, ବହୁତ ଅଧିକା ଗରମ ଲାଗିବନି। କିନ୍ତୁ ଉଷୁମ ଠାରୁ ଟିକେ ଜଷ୍ଟ ହିଟ୍ ହେଇଥିବ, ଟେମ୍ପରେଚର ଟିକେ ଅଧିକା ଥିବ, ତ ସେଇ କଣ୍ଡିସନରେ ହିଁ ଆପଣମାନେ କ୍ୟାଷ୍ଟର ଅଏଲ୍କୁ ମିକ୍ସ କରିବେ ଏବଂ ତାକୁ ସେଇ ଅବସ୍ଥାରେ ହିଁ ପିଇଦେବେ। ଏମିତି କରିବା ଦ୍ୱାରା ଆପଣଙ୍କର କନଷ୍ଟିପେସନଟା କ୍ଲିୟର ହେବ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଛି ଯେ ଆପଣଙ୍କର କନଷ୍ଟିପେସନ୍ ଯେତେ ବି ପୁରୁଣା ହେଇଥାଉ ନା କାହିଁକି, ଏଇ ହୋମ୍ ରେମେଡ଼ି ଟ୍ରାଏ କରିବା ଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା କନଷ୍ଟିପେସନ୍ କ୍ଲିୟର ହେବାକୁ ଲାଗିବ। ଷ୍ଟୁଲ୍ ଆପଣଙ୍କର ସ୍ମୁଥ୍ ହେଇଯିବ, ସେଇଟା ହେଉଛି ବଡ଼ କଥା। ଯେତେବେଳେ ଷ୍ଟୁଲ୍ ଆପଣଙ୍କର ସ୍ମୁଥ୍ ହେଇଯିବ, ସେତେବେଳେ ଆଉ ଆପଣଙ୍କର ପ୍ରେସର ପଡ଼ିବନି ଯେତେବେଳେ ଆପଣମାନେ ଟଏଲେଟ୍କୁ ଯିବେ। ବିଶେଷ କରି ପାଇଲ୍ସର ସମସ୍ୟା ଅଧିକ ବଢ଼େ କାହିଁକି? ଯଦି ଆପଣମାନଙ୍କର ପାଇଲ୍ସ ଥରେ ଷ୍ଟାର୍ଟ ହେଲା ଏବଂ ତା ଉପରେ ତା ଉପରେ ଅଧିକ ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇ ଚାଲିଲା, ଆପଣମାନେ ଅଧିକ ପ୍ରେସର ଦେଲେ, ତେବେ ହିଁ ପାଇଲ୍ସର ସମସ୍ୟା ଅଧିକ ବଢ଼ିଯାଏ। ତ ସେଥିପାଇଁ ଆପଣମାନେ କନଷ୍ଟିପେସନକୁ ଫାର୍ଷ୍ଟ କ୍ଲିୟର କରିବେ। ଏଭଳି ଭାବରେ ଯଦି ଆପଣମାନେ କ୍ୟାଷ୍ଟର ଅଏଲ୍କୁ କ୍ଷୀରରେ ମିଶାଇକି ପିଉଛନ୍ତି, ତେବେ କନଷ୍ଟିପେସନ୍ ଆପଣଙ୍କର କ୍ଲିୟର ହେବା ସହିତ ଷ୍ଟୁଲ୍ ଆପଣଙ୍କର ସ୍ମୁଥ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଅଧିକ ଆଉ ପ୍ରେସର ଦେବାକୁ ପଡ଼ିବନି ଆପଣଙ୍କ ଆନସରେ ଏବଂ ଧୀରେ ଧୀରେ କରିକି ଆପଣଙ୍କର ପାଇଲ୍ସ ବି ଭଲ ହେବାକୁ ଲାଗିବ, ତାର ସାଇଜ୍ ବି କମିଯିବ, ବ୍ଲିଡ଼ିଂ ବି କମିଯିବ। ଏବଂ ଯେ ଦେଖିବେ ଗୋଟେ ସପ୍ତାହ ପରେ ହିଁ ଆପଣଙ୍କର ବ୍ଲିଡ଼ିଂ କମିଯାଇଥିବ, ପେନ୍ କମିଯାଇଥିବ। ତାପରେ ସାଇଜ୍ ଧୀରେ ଧୀରେ ଯେତେବେଳେ ଛୋଟ ହେଇଯିବ, ଆଉ ଆପଣଙ୍କୁ ଆଗକୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବେଳେବେଳେ ଏମିତି ବି ଦେଖାଯାଏ ଯେ ଯଦି ଆପଣଙ୍କର ପାଇଲ୍ସରୁ ବ୍ଲିଡ଼ିଂ ହେଉଛି, ତେବେ ସେ ଏରିଆ ଅଧିକ ସମୟରେ ଇନଫେକ୍ଟେଡ୍ ହେଇଯାଏ। ଇନଫେକ୍ଟେଡ୍ କାହିଁକି ହୁଏ? କାରଣ ଯେହେତୁ ଆନସ୍ ପାଖରେ ଆପଣଙ୍କର ହେଉଛି, ଭିତରେ କିମ୍ବା ବାହାରେ, ଏବଂ ଆନସ୍ ଯେହେତୁ ସେଠି ବ୍ୟାକ୍ଟେରିଆ ନିହାତି ଭାବରେ ରହିବେ, ତ ବ୍ୟାକ୍ଟେରିଆ ଯୋଗୁଁ ସେ ସ୍ଥାନ ଇନଫେକ୍ଟେଡ୍ ହେଇଯାଏ। ତ ସେଥିପାଇଁ କ୍ୟାଷ୍ଟର ଅଏଲ୍ ଆପଣଙ୍କୁ ଇନଫେକ୍ସନ୍ରୁ ମଧ୍ୟ ଦୂରେଇକି ରଖିବ। ଓଭରଅଲ୍ କ୍ୟାଷ୍ଟର ଅଏଲ୍ ଆପଣଙ୍କର ପିଇବାରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଏହା ସହିତ ଆପଣମାନେ ଲଗାଉଛନ୍ତି ବି, ତ ଏଇ ଦୁଇଟା ଯାକ ଖୁବ୍ ଶୀଘ୍ର ଆପଣଙ୍କର ପାଇଲ୍ସକୁ ଭଲ କରିବା ହେଲ୍ପ କରିବା ଆପଣଙ୍କୁ। ଏହା ସହିତ ଆଉ କେତୋଟି ପ୍ରିକସନ୍ସ ଆପଣଙ୍କୁ ନେବାକୁ ପଡ଼ିବ, ଯେମିତି ଆପଣମାନେ ପାଣି 12ରୁ 13 ଗ୍ଲାସ୍ ଦିନକୁ ପିଇବେ। ଏହା ସହିତ ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଖାଇବେ। ଫାଇବର ଯୁକ୍ତ ଖାଦ୍ୟ କେଉଁଟା? ଗ୍ରୀନ୍ ଭେଜିଟେବଲ୍ସ ରହିଛି, ବିଭିନ୍ନ ପ୍ରକାର ଫଳ ରହିଛି। ଏଇଗୁଡ଼ାକ ସବୁ ଯଦି ଫାଇବର ଯୁକ୍ତ ଖାଦ୍ୟ ଆପଣମାନେ ଖାଉଛନ୍ତି, ଏହା ସହିତ ଡାଲି ବି ରହିଛି ଯେଉଁଥିରେ କି ସଲ୍ୟୁବଲ୍ ଫାଇବର ରହିଛି, ତ ଏସବୁ ଖାଦ୍ୟ ଆପଣମାନଙ୍କର ଟଏଲେଟ୍କୁ ସ୍ମୁଥ୍ କରିବ ଏବଂ ଆପଣମାନଙ୍କର ପାଇଲ୍ସକୁ ଭଲ କରିବାରେ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଲାଷ୍ଟ କେବଳ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପାଇଲ୍ସର ଗ୍ରେଡ୍ ନେଇକି ବି ପାଇଲ୍ସକୁ ଠିକ୍ କରିବାର ଯେଉଁ ଟାଇମିଂ ରହିଛି, ସେଇଟା ଭ୍ୟାରି କରିଥାଏ। ଯେମିତିକି ଫାର୍ଷ୍ଟ ଗ୍ରେଡ୍ ଏବଂ ସେକେଣ୍ଡ ଗ୍ରେଡ୍ରେ ଯଦି ଆପଣଙ୍କର ପାଇଲ୍ସ ଥିବ, ତେବେ ଖୁବ୍ ଶୀଘ୍ର ଭଲ ହେଇଯିବ। ଯଦି ଆପଣଙ୍କର ପାଇଲ୍ସ ଥାର୍ଡ଼ ଗ୍ରେଡ୍ରେ ଅଛି, ତେବେ ଟିକେ ଟାଇମ୍ ଲାଗିପାରେ ଏବଂ ଯଦି ଆପଣଙ୍କର ପାଇଲ୍ସ ଫୋର୍ଥ ଗ୍ରେଡ଼୍ରେ ଅଛି, ତେବେ ଟିକେ ଅଧିକ ଟାଇମ୍ ଆପଣଙ୍କୁ ଲାଗିପାରେ। ସେଥିପାଇଁ ଆପଣଙ୍କୁ ପେସେନ୍ସ ବି ରଖିବାକୁ ପଡ଼ିବ ଏବଂ ସବୁବେଳେ ଆପଣଙ୍କୁ ଆଫର୍ଟ ଦେଇକି ଏସବୁ ହୋମ୍ ରେମେଡ଼ି ଏବଂ ପ୍ରିକସନ୍ସ କରିବାକୁ ପଡ଼ିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଯଦି ସେମାନଙ୍କର ବି ପାଇଲ୍ସ ଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।